ତତେ ପାଇବା ପାଇଁ କିଛି ବି କରିପାରେ, ଆଉ ତୋ ପାଇଁ ହସି ହସି ଏ ଜୀବନ ବି ଦେଇପାରେ। ତୁ ମୋତେ ଭଲ ପାଇଥିଲୁ ନା, ଆଉ ମୋ ପାଇଁ ହସି ହସି ତୁ ନିଜ ଜୀବନ ଦେବୁ ବୋଲି କହିଥିଲୁ ନା? କିନ୍ତୁ ସତରେ ଏମିତି କାହିଁକି କଲୁ? ମୋତେ ଭଲ ପାଇ ଶେଷରେ ମୋ ଜୀବନ ନେଇଗଲୁ। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ହତ୍ୟାର। ଏ କାହାଣୀ ହେଉଛି ମୀନାକ୍ଷୀ ହୋଟେଲର ରୁମ୍ ନମ୍ବର 303ରେ ଥିବା ରହସ୍ୟର। ଆଉ ଏ କାହାଣୀ ହେଉଛି ଦୁଇ ପ୍ରେମୀ ଯୁଗଳଙ୍କର। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ପ୍ରେମିକା ଶୋଭା କୁମାରୀ, ଆଉ ଜଣେ ଲେଡି ପୋଲିସ ଅଫିସର। ଆଉ ଇଏ ହେଉଛନ୍ତି ଶୋଭାଙ୍କ ମନର ନାୟକ ତଥା ପ୍ରେମିକ ଗଜେନ୍ଦ୍ର, ଆଉ ସେହି ଲେଡି ପୋଲିସ ଅଫିସରଙ୍କ ସ୍ୱାମୀ ମଧ୍ୟ। ଏ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ 7 ବର୍ଷ ତଳେ ଗଜେନ୍ଦ୍ର ଶୋଭାଙ୍କୁ ପ୍ରଥମେ ଦେଖିଥିଲେ। ଆଉ ପ୍ରଥମ ଦେଖାରୁ ହିଁ ଗଜେନ୍ଦ୍ର ଶୋଭାଙ୍କୁ ନିଜର ମନ ଦେଇ ଦେଇଥିଲେ। ଆଉ କାହିଁକି କେଜାଣି ଶୋଭାଙ୍କୁ ମଧ୍ୟ ଗଜେନ୍ଦ୍ର ସେତେବେଳେ ପସନ୍ଦ ଆସିଥିଲେ। ଆଉ ଦେଖୁ ଦେଖୁ ନୂଆ ନୂଆ ପ୍ରେମ ଦୁନିଆରେ ପାଦ ରଖିଥିବା ଦୁଇ ପ୍ରେମ ପକ୍ଷୀ ଦୁହେଁ ଦୁହିଁଙ୍କୁ 7 ଜନ୍ମକୁ ସାକ୍ଷୀ ରଖି ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ ପରେ ପରେ ଶୋଭା ଜାଣିବାକୁ ପାଇଥିଲେ ଗଜେନ୍ଦ୍ରଙ୍କ ସେ ପ୍ରଥମ ନୁହେଁ ବରଂ ଦ୍ୱିତୀୟ ସ୍ତ୍ରୀ ବୋଲି। ହଁ ଆଜ୍ଞା, ଗଜେନ୍ଦ୍ର ଶୋଭାଙ୍କ ପୂର୍ବରୁ ଆଉ ଜଣକୁ ବିବାହ କରିଥିଲେ। ଆଉ ପରେ ପରେ କାହିଁକି କେଜାଣି ଶୋଭାଙ୍କୁ ପ୍ରେମ କରି ତାଙ୍କୁ ଦ୍ୱିତୀୟ ବିବାହ କରିଦେଇଥିଲେ। କିନ୍ତୁ ଏପଟେ ଶୋଭା ସବୁକିଛି ଜାଣି ମଧ୍ୟ ଚୁପଚାପ ରହି ନିଜ ପ୍ରେମ ଆଉ ଭଲ ପାଇବାକୁ ଦେବତା ସମାନ ପୂଜା କରୁଥିଲେ। ଦେଖୁ ଦେଖୁ ବିବାହକୁ 3 ବର୍ଷ ବିତି ଯାଇଥିଲା, ଆଉ ଶୋଭାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଆଉ ତାକୁ ନେଇ ଶୋଭା ବେଶ ଖୁସିରେ ଜୀବନ ଅତିବାହିତ କରିଥିଲେ। କାରଣ ଜଣେ ସ୍ତ୍ରୀକୁ ଜୀବନରେ କ'ଣ ଦରକାର ଥାଏ? ଭଲ ସ୍ୱାମୀ, ପରିବାରରେ ଶାନ୍ତି ଆଉ ହସ ଖୁସି, ଯାହା ଶୋଭାଙ୍କ ପାଖରେ ସବୁକିଛି ଥିଲା। ଏପଟେ ହାତରେ ପୋଲିସ ଚାକିରି, ସେପଟେ ତାଙ୍କର ଗେହ୍ଲି ଝିଅ ଆଉ ତାଙ୍କୁ ଦୁନିଆରେ ସବୁଠାରୁ ଅଧିକ ଭଲ ପାଉଥିବା ସ୍ୱାମୀ ତଥା ଗଜେନ୍ଦ୍ର। କିନ୍ତୁ ଏ ଭିତରେ ଶୋଭାଙ୍କ ଇଲେକ୍ସନ ଡ୍ୟୁଟି ପଡ଼ିଥିଲା। ଶୋଭା ସ୍ୱାମୀ ଆଉ ଝିଅକୁ ଛାଡ଼ି ହୋଟେଲ ମୀନାକ୍ଷୀରେ 303 ନମ୍ବର ରୁମ୍ ବୁକ୍ କରି ସେଠାରେ ରହିଥିଲେ। କିନ୍ତୁ କ'ଣ ହେଲା କେଜାଣି, ଏପଟେ ଗଜେନ୍ଦ୍ର ତାଙ୍କ ସ୍ତ୍ରୀ ଶୋଭା ତାଙ୍କୁ ସମୟ ଦେଉନାହିଁ ବୋଲି ଚିନ୍ତାରେ ପଡ଼ିଯାଇଥିଲେ। ଆଉ ନିଜ ଝିଅକୁ ଧରି ଦିନେ ସେ ସ୍ତ୍ରୀ ଶୋଭାଙ୍କୁ ଦେଖା କରିବାକୁ ସେଇ ମୀନାକ୍ଷୀ ହୋଟେଲର ରୁମ୍ ନମ୍ବର 303କୁ ଆସିଥିଲେ। କିନ୍ତୁ ଏପଟେ କାମରେ ବ୍ୟସ୍ତ ଥିବା ଶୋଭା ସ୍ୱାମୀ ଗଜେନ୍ଦ୍ରକୁ ଦେଖା କରିବାକୁ ସିଧା ସିଧା ମନା କରିଦେଇଥିଲେ, ଆଉ ଘରକୁ ଫେରିଯିବା ପାଇଁ ମଧ୍ୟ କହିଥିଲେ, ଯେଉଁଥିରେ ରାଗରେ ଗରଗର ହୋଇଯାଇଥିଲା ଗଜେନ୍ଦ୍ର। ଆଉ ତା ପରଦିନ ଏକା ଶୋଭାକୁ ଦେଖା କରିବାକୁ ଆସି ସେହି ରୁମ୍ ନମ୍ବର 303ରେ ଗୁଳି କରି ହତ୍ୟା କରିଦେଇ ଫେରାର ହୋଇଯାଇଥିଲା ଗଜେନ୍ଦ୍ର। ଏପଟେ ହୋଟେଲ ରୁମ୍ରେ ଲାଶ ପଡ଼ିଥିବାର ଦେଖି ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲା। ଆଉ ପୋଲିସ ଆସି ସିସିଟିଭି ଫୁଟେଜ ଦେଖିଲା ବେଳକୁ ଗଜେନ୍ଦ୍ର ରୁମ୍କୁ ଆସି ନିଜ ସ୍ତ୍ରୀକୁ ମାରିଥିବା କଥା ସାମ୍ନାକୁ ଆସିଥିଲା। ଆଉ ତାକୁ ଗିରଫ ବେଳେ ସେ ନିଜେ ମଧ୍ୟ ମାନିଥିଲା କି ମୋ ସ୍ତ୍ରୀ ମୋତେ ସମୟ ଦେଲାନି ବୋଲି ମୁଁ ମୋ ସ୍ତ୍ରୀର ଜୀବନ ନେଇଯାଇଥିଲି। ଦର୍ଶକ ବନ୍ଧୁ, ଏଥିରେ ସେହି କଅଁଳ 4 ବର୍ଷର ଝିଅ ବର୍ତ୍ତମାନ ବଳି ପଡ଼ିଯାଇଛି, କାରଣ ତାର ମାଆକୁ ହତ୍ୟା କରାଯାଇଛି। ଆଉ ତାର ମାଆକୁ ଯିଏ ହତ୍ୟା କରିଥିଲା ସେହି ହତ୍ୟାକାରୀ ବାପାକୁ ଆଜି ଜେଲ୍ ନିଆଯାଇଛି। ରିପୋର୍ଟ ଏବଂ ଓଡ଼ିଆ।